ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି ପକ୍ଷୀ ଗଣନା। ସକାଳ 6ରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ବିଦେଶାଗତ ପକ୍ଷୀଙ୍କ ଗଣନା କରାଯାଉଛି। ଗଣନାରେ ସାମିଲ ହୋଇଛନ୍ତି ପକ୍ଷୀ ବିଶାରଦଙ୍କ ସହିତ ବନ କର୍ମଚାରୀ। କନିକା, ରାଜନଗର, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ରେଞ୍ଜରେ 16 ଜଣିଆ ଟିମ୍ ଏହି ଗଣନା କାର୍ଯ୍ୟ କରୁଛନ୍ତି। ପ୍ରତି ଟିମ୍ରେ 4ରୁ 5 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ପକ୍ଷୀ ଆସିଥିବା ଆଶା ରଖିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ।
ଆଉ 6 ତାରିଖ ଦିନ ସକାଳ ଆରମ୍ଭ ହୋଇ 12ଟା ସୁଦ୍ଧା ସେ ଗଣନା କାର୍ଯ୍ୟକ୍ରମ ସରିବ। ସେଥିପାଇଁ ଆମର ଏଣ୍ଟାୟାର ଡିଭିଜନରେ ସମୁଦାୟ 16 ଗୋଟି ଟିମ୍ ଗଠନ କରାଯାଇଛି। ଆଉ ଯେଉଁ ଟିମ୍ରେ ସେଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କ ସହିତ ବାହାରୁ ମଧ୍ୟ ଯେଉଁମାନେ ଆସିଛନ୍ତି ପାର୍ଟିସିପାଣ୍ଟସ୍, ତାଙ୍କ ଭିତରେ ବାର୍ଡ଼ ଏକ୍ସପର୍ଟସ୍ ଅଛନ୍ତି, NGO members ଅଛନ୍ତି, ଏକାଡେମିସିଆନ୍ସ ମଧ୍ୟ ଅଛନ୍ତି, ବିଭିନ୍ନ ସେକ୍ଟର ଯେଉଁମାନେ ଆସିଛନ୍ତି ବାର୍ଡ଼ ପକ୍ଷୀ ଚିହ୍ନି ପାରୁଥିବା ବିଶାରଦମାନେ, ତାଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ଏଇ ବର୍ଷ ଯାହା ଆମର ପ୍ରି ସେନ୍ସସ୍ ସର୍ଭେ ଯାହା ହେଉଛି, ଫିଲ୍ଡ ରିପୋର୍ଟ ଯାହା ଆସୁଛି, ଅନୁକୂଳ ପାଗ ଅଛି ଏବଂ ଅଧିକ ପକ୍ଷୀ ମଧ୍ୟ ସମାଗମ ହେବାର ଲକ୍ଷ୍ୟ କରାଯାଉଛି।